Hello friends, welcome back to the channel Classic କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବହୁତ ଗୋଟିଏ ଇଣ୍ଟରେଷ୍ଟିଂ, ବହୁତ ମଜାଦାର ରେସିପି ବନେଇବି, ଯେଉଁଟାକି ଖୁବ୍ କମ୍ ସମୟରେ ଆଉ ଖୁବ୍ ସହଜ ଉପାୟରେ ଆମେ ବନେଇ ପାରିବା। ଯଦି ଆପଣଙ୍କୁ ଭୋକ ଲାଗିଥାଏ, ତାହେଲେ ଝଟପଟ ଆପଣ ଏହାକୁ ବନେଇ ଖାଇପାରିବେ। ଏଇଟା ବହୁତ ମଜାଦାର ରେସିପି, ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆକୁ ଆପଣ ଛୁଆମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଏଇଟା ବହୁତ ହେଲ୍ଦି ହେଇଥାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ନରମ ମଧ୍ୟ ହେଇଥାଏ। ଦେଖନ୍ତୁ କେତେ ନରମ ହେଇଛି। ମାତ୍ର 2 କପ୍ ସୁଜିରେ ମୁଁ ଏତେ ସବୁ ସାରା ନାସ୍ତା ବନେଇଛି। ପୁରା ପରିବାର ପାଇଁ ଆପଣ ଏମିତି ନାସ୍ତା ବନେଇ ପାରିବେ ମାତ୍ର 2 କପ୍ ସୁଜିରେ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଦେଖିନେବା ମୁଁ ଆକୁ କେମିତି ପ୍ରିପେୟାର କରିଛି। ଏଠି ଫାଷ୍ଟ ମୁଁ ଗୋଟେ ବାଉଲରେ 2 କପ୍ ସୁଜି ନେଇଯିବି ଆଉ ମୁଁ ଏଥିରେ ଟିକେ ଆକୁ ଟେଷ୍ଟ ଇନହାନ୍ସ କରିବା ପାଇଁ ସିମେଇ 2 ଚାମଚ ପକାଇ ଦେଇଛି, ଯେମିତି ପାଟିରେ ଟିକେ ଟିକେ ସିମେଇ ବାଜିବ, ଖାଇବାକୁ ଟେଷ୍ଟ ଲାଗିବ, ଭଲ ଲାଗିବ, କ୍ରଞ୍ଚିନେସ୍ ଆସିବ। ଆଉ ଯେଉଁ କପ୍ରେ ମୁଁ ସୁଜି ନେଇଥିଲି, ସେଇ କପ୍ରେ 1 କପ୍ ଦହି ନେଇଯାଉଛି ଆଉ ସେଇ କପ୍ରେ 1 କପ୍ ପାଣି ନେଇଯାଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଦେଇଦେଉଛି। ମୁଁ ଏଥିରେ 3 ଚାମଚ ଚିନି ଦେଇଛି। ଆଉ ଏଇ ଡିଶ୍ଟି ଟିକେ ମିଠା ଲାଗିଲେ ହିଁ ଭଲ ଲାଗେ। ଆକୁ ଆମେ ଭଲ ଭାବରେ ମିଶାଇ ଦେବା। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂରେ ଚିନି ପକାନ୍ତୁ। ଆଉ ଏଥିରେ ଟିକେ ଚିନି ମିଶିବ ଆଉ ସୁଜି ମଧ୍ୟ ଫୁଲିବ। ଆକୁ ଆମେ ମିଶାଇ ଦେଇ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଚିନି ମିଶିଯିବ ଆଉ ସୁଜି ମଧ୍ୟ ଯେତିକି ଫୁଲିବା କଥା ଫୁଲିଯିବ। ଏଠି ଦେଖନ୍ତୁ, ମୁଁ ପୁରା 15 ମିନିଟ୍ ପରେ କଭର୍ ଓପନ୍ କରୁଛି। ଦେଖନ୍ତୁ, ଆମର ଏଇ ବ୍ୟାଟରଟି ଫୁଲି ଯାଇଛି, ସୁଜି ଭଲ ଭାବରେ ଫୁଲି ଯାଇଛି, ଚିନି ମଧ୍ୟ ମିଶି ଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବେଶୀ ଲୁଣ ବି ପକାଇବେନି, ମୁଁ ଏଥିରେ ଟିକେ ଲୁଣ ପକାଇଛି। ଆକୁ ଆମେ ମିଶାଇଦେବା। ଲୁଣ ମିଶିଗଲା। ଏବେ ଏଥିରେ ସଫ୍ଟ କରିବା ପାଇଁ ମୁଁ ଏଥିରେ ଇନୋ 1 ଚାମଚ, ଗୋଟେ ପ୍ୟାକେଟ୍ ପକାଇ ଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଇନୋ ପକାଇବା ଦ୍ୱାରା ବହୁତ ସଫ୍ଟ ହେଇଥାଏ ଆଉ ମଧ୍ୟ ଫୁଲିଥାଏ ଭଲ ଭାବରେ ଆଉ ଖାଇବାରେ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ମିଶିଯାଇଛି, ଆକୁ ମୁଁ ସାଇଡ଼୍ କରି ନେଉଛି। ଏବେ ମୁଁ ଗୋଟେ ପନିୟରମ୍ ପ୍ୟାନ୍ ନେଇଯାଉଛି। ଏଥିରେ ଆମେ ସୁଜିର ସବୁ ଆପେ ଗୁଡ଼ିକ ବନେଇବା। ତ ଏଇ ସବୁ ଖୋପରେ ମୁଁ ତେଲ ଦେଇଦେଉଛି। ତେଲ ଦେଇକି ଆକୁ ଭଲ ଭାବରେ ବ୍ରସ୍ରେ ଗ୍ରୀସ୍ କରି ନେଉଛି। ଏବେ ମୁଁ ଗ୍ୟାସ୍ର ଲୋ ଫ୍ଲେମ୍ କରିକି ଆକୁ ବସାଇ ଦେଉଛି। ଟିକିଏ କଡ଼େଇ ଗରମ ହେଲା ପରେ ଏଥିରେ ଆମେ ରଖିଥିବା ବ୍ୟାଟର ଗୁଡ଼ିକ ଦେଇଦେବା। ଏବେ ଦେଖନ୍ତୁ, ମୋର ଏ ପ୍ୟାନ୍ଟା ଗରମ ହେଇଗଲାଣି। ଏଥିରେ ମୁଁ ସବୁ ଖୋପ ଗୁଡ଼ିକରେ ଗୋଟେ ଗୋଟେ ଚାମଚ ବ୍ୟାଟର ଦେଇଦେବି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖନ୍ତୁ। ଲୋ ଫ୍ଲେମ୍ରେ ହିଁ ଏଇ ଡିଶ୍ଟି ତିଆରି ହେବ। ହାଇ ଫ୍ଲେମ୍ ହେଇଗଲେ ତଳପଟୁ ପୋଡ଼ିଯିବ ଆଉ ସିଝିବନି, ଭିତର ସିଝିବନି। ତେଣୁ ଲୋ ଫ୍ଲେମ୍ କରିକି ଏମିତି ଗୋଟେ ଗୋଟେ ଚାମଚ ବ୍ୟାଟର ଦେଇଦିଅନ୍ତୁ। ଏଠି ଦେଖନ୍ତୁ, ସବୁ ବ୍ୟାଟର ମୁଁ ଦେଇଦେଇଛି। ଏବେ ୟାକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବା। ଏଥିପାଇଁ ବେଶୀ ସମୟ ଦରକାର ହୁଏନି, ଏଇଟା ଖୁବ୍ କମ୍ ସମୟରେ ହେଇଯାଇଥାଏ। ଏବେ ଦେଖନ୍ତୁ, ମୁଁ ପୁରା 2 ମିନିଟ୍ ପରେ କଭର୍ ଓପନ୍ କରୁଛି। ଉପର ପାଖ ଜଣାପଡ଼ୁଛି ଯେ କେତେ ହେଇଗଲାଣି, ସିଝିଗଲାଣି ଭିତରେ ମଧ୍ୟ, ତଳ ପାଖ ମଧ୍ୟ ହେଇଗଲାଣି। ଏବେ ଆମେ ଗୋଟି ଗୋଟି କରି ସବୁ ଆପେ ଗୁଡ଼ିକ ଓଲଟେଇ ନେବା। ଆଉ ଏଇ ସୁଜିର ଆପେ ଗୁଡ଼ିକ ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, କେତେ ସହଜରେ ଉଠିଯାଉଛି ଆର ଖୋପ ଗୁଡ଼ିକରୁ। ସବୁଗୁଡ଼ିକ ଏଇ ଭାବରେ ମୁଁ ଓଲଟେଇ ନେଉଛି। ଏସବୁ ଗୁଡ଼ିକ ଓଲଟେଇ ନେଇଛି। ଆକୁ ମଧ୍ୟ ଆମେ ଆଉ କଭର୍ କରିବାନି, ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଏଇଥିରେ ହେଇଯିବ। ଏ ଦେଖନ୍ତୁ, ସବୁ ଆପେ ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଏବେ ଏଇ ଆପେ ଗୁଡ଼ିକ ବାହାର କରିଦେବି ମୁଁ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଲି ଯାଇଛି ଆଉ ଦୁଇ ପଟ ଭଲ ଭାବେ ମଧ୍ୟ ହେଇଯାଇଛି। ଏଇଟା ବନେଇବା ପାଇଁ ମାତ୍ର 3ରୁ 4 ମିନିଟ୍ ଲାଗିଥାଏ, ବେଶୀ ସମୟ ଲାଗିନଥାଏ। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଏହାକୁ ବାହାର କରିନେଉଛି ଆଉ ବାକି ଥିବା ଘୋଳ ଗୁଡ଼ିକରେ ଏଇ ଭାବରେ ମୁଁ ଆପେ ବନେଇ ନେବି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, କେତେ ମସ୍ତ ଲାଗୁଛି, ଜବରଦସ୍ତ ଲାଗୁଛି। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ବନେଇ ନେଇଛି। ଏଇ 2 କପ୍ ସୁଜିରେ, ମାତ୍ର 2 କପ୍ ସୁଜିରେ ଏଠି ମୁଁ ପ୍ରାୟ 35ରୁ 40ଟି ଆପେ ବନେଇ ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। Thank you.